ଗୋଟେ ଦିନ ଭିତରେ ବିଜନେସ୍ ଦି ଭାଗ ହେଇଗଲା, ଆଉ ଆମେ ଦି ଜଣ କିଛି ବି ଜାଣିପାରିଲୁନି। ଏ ଘରେ କଣ ହଉଛି ଏସବୁ?
ମା, ଦେଖ, ଆମେ ସମସ୍ତେ ବଡ଼ ଭାଇଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲୁ। ଏମିତିକି ଆମ ସୀତୁ ବି ବହୁତ ଚେଷ୍ଟା କଲା। ହେଲେ ବଡ଼ ଭାଇ ତ ଏତେ ଜୋରରେ ରାଗି ଯାଇଥିଲେ ଯେ ସେ କିଛି ବୁଝିବା ଅବସ୍ଥାରେ ବି ନଥିଲେ। ଆମେ କିଛି କରିପାରିଲୁନୁ ମା।
ସାନ ଭାଉଜ, ବଡ଼ ଭାଇ ରାଗିବାର ଯଥେଷ୍ଟ କାରଣ ଥିଲା। ସନ୍ଦୀପ ଯୋଉ ବିଜନେସ୍ କରୁଥିଲା, ସେ ଯେମିତି ବିଜନେସ୍ କରୁଥିଲା, ସେମିତି କରାଯାଏନି। ସେଇଥିପାଇଁ ବଡ଼ ଭାଇ ରାଗିଛନ୍ତି।
ଝିଲି, ସତ କହ, କ'ଣ ହେଇଛି? ସନ୍ଦୀପ କ'ଣ କରିଛି? ଗୋଟେ ରାତିରେ ଏମିତି କ'ଣ ଘଟିଗଲା?
ଜେଜେବାବୁ, କାଲି ବିଶ୍ୱାଳ ମଉସା ଆମ ଘରକୁ ଆସିଥିଲେ ଆଉ ସେ କହିଲେ ଯେ ଆମ ଦୋକାନର ଲାଇସେନ୍ସ କ୍ୟାନସଲ୍ ହେଇଯାଇପାରେ, କାହିଁକି ନା ଆମର ତିନିଟା ଦୋକାନରେ ବାସି ସେଇଥିପାଇଁ ତ ଗୋଟେ ନିୟମ ବି କରାହେଇଥିଲା, ଯଦି ଆମର କିଛି ମିଠା ବଞ୍ଚିଯାଏ ତାହେଲେ ସେଟା ରାତିରେ ଗରିବ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ମୋତେ ଲାଗିଲା ବଡ଼ ଭାଇଙ୍କ ଦୋକାନରେ ଯେଉଁ ସବୁ ନୂଆ କର୍ମଚାରୀମାନେ ଆସିଛନ୍ତି ସେମାନେ କିଛି ଗଣ୍ଡଗୋଳ କରୁଛନ୍ତି, ଆଉ ସେଇଥିପାଇଁ ମୁଁ
କ'ଣ ଝିଲି, ତୁ କ'ଣ କଲୁ?
ଜେଜେ, ଆକ୍ଚୁଆଲି ଝିଲି NGO worker ହେଇକି ସେଇଠି ଗୋଇନ୍ଦାଗିରି କରିବା ପାଇଁ ଯାଇଥିଲେ, କିନ୍ତୁ ସନ୍ଦୀପ ଆଉ ଟିନାଙ୍କ ହାତରେ ଧରା ପଡ଼ିଲେ। ଜେଜେ, ଏଇ କଥା କ୍ଲିଅର ଯେ ସନ୍ଦୀପ ଭାଇ ଦୋକାନରେ ବାସି ମିଠା ବିକ୍ରି ହେଉଛି। ଆଉ ଏଇ ବିଷୟରେ ଯେତେବେଳେ ଘରର ବଡ଼ ପୁଅ ଜାଣିଲେ, ସେତେବେଳେ ସେ ନିଜ ପେସେନ୍ସ ହରେଇ ସନ୍ଦୀପ ଭାଇଙ୍କୁ କହିଲେ ନିଜ ବିଜନେସ୍ରୁ ଅଲଗା ହେଇଯିବା ପାଇଁ, ମାନେ ସନ୍ଦୀପ ଭାଇଙ୍କ ଅଣ୍ଡରରେ ଯେତେଟା ବି ଦୋକାନ ଅଛି ସେଟା ଅଲଗା କରିଦେବା ପାଇଁ।
ଆଉ ଏ କଥାକୁ ନେଇକି ଯେଉଁ ଲେଖାଲେଖି ହେଉଛି ତା ବିଷୟରେ ତ କାହିଁ କିଛି କହିଲନି?
କ'ଣ ଲେଖା ଲେଖି? ଲେଖା ଲେଖି କ'ଣ?
ଜେଜେ, ତମେ ଶାନ୍ତ ହୁଅ ପ୍ଲିଜ୍। ସେମିତି କିଛି ବି ହେଇନି। ଖାଲି ସୋସିଆଲ ମିଡ଼ିଆରେ ଲେଖାଯାଉଛି କି ମିଠା ମହଲ ବାସି ମିଠା ବିକ୍ରି କରିକି ପ୍ରଫିଟ୍ କମାଉଛି, ଆଉ ସେ ବାସି ମିଠା ଖାଇକି ଲୋକମାନଙ୍କର ଦେହ ଖରାପ ହେଉଛି। କିନ୍ତୁ ଏସବୁ କଥାକୁ ନେଇକି ଏତେ ଟେନସନ୍ ହେବା ଦରକାର ନାହିଁ ଜେଜେ। ଲୋକମାନଙ୍କୁ ଅପଏଣ୍ଟ କରିକି ବି ଏସବୁ କମେଣ୍ଟ ଲେଖାଯାଇପାରେ, it's not a big deal. କିନ୍ତୁ ଏସବୁ ଜିନିଷ ହେଲେ ବିଜନେସକୁ ଆଫେକ୍ଟ କରିବ ଜେଜେ, that's true.
ହଁ, ଠିକ କଥା। ଏଇ କାରଣ ପାଇଁ ବଡ଼ ଭାଇ ଏତେ ଜୋରେ ରାଗି ଯାଇଥିଲେ।
ଛି ଛି ସୁଷମା, ଆମେ ସବୁ ଜାଗାରେ ବଦନାମ ହେଇଯିବା, ସବୁ ଦୋକାନରେ ଆମର ସେଲ୍ କମିଯିବ। ଏବେ ଆମେ କ'ଣ କରିବା ଝିଲି? ଆରେ, ଆମ ଦୋକାନରେ ତ ଭଲ କ୍ୱାଲିଟି ମିଠା ଅଛି, ହେଲେ ସନ୍ଦୀପ ଏମିତି କ'ଣ କଲା? କୁଆଡ଼େ ଗଲା ସେ? ଡାକ ସେ ସନ୍ଦୀପକୁ।
ବାବା, ସନ୍ଦୀପ ଘରେ ନାହିଁ। କାଲି ରାତିରୁ ଟିନା ସନ୍ଦୀପକୁ ନେଇ ତା ଘରକୁ ପଳେଇଛି।
ମା, ସେମାନେ କ'ଣ ପେପର ରେଡି କରିବେ ଆମ ବିଜନେସକୁ ଦିଭାଗ କରିବା ପାଇଁ। ମୋତେ ଲାଗୁଛି ଏ ଟିନା ଆମ ବିଜନେସକୁ ଏକାଠି ରହିବାକୁ ଦବନି। ସତରେ ବାବା, ଆମ ବିଜନେସ୍ ଦିଭାଗ ହେଇଯିବ।
ବାବା, ତମେ ତ କହୁଥିଲ ନା ସନ୍ଦୀପ ଆମ ବିଜନେସକୁ ଦେଖୁଛି। ସେଇଥିପାଇଁ ମୁଁ ଆଶ୍ରମ ଯାଇଥିଲି ସତ୍ସଙ୍ଗ କରିବା ପାଇଁ। ଆଉ ଆଶ୍ରମରେ ଗୁରୁଦେବ ବାରମ୍ବାର କହୁଥିଲେ, ମଣିଷ ମନ ନ ବଦଳେଇଲେ ଶାନ୍ତି ମିଳେନି।
କେଜାଣି ଏ ଟିନା ସନ୍ଦୀପକୁ କଣ ବୁଝାଉଛି, ସେ କଥା ଭଗବାନ ଜାଣନ୍ତି।
ଜେଜେ, ତମେ ସନ୍ଦୀପ ଭାଇ ସହିତ କଥା ହେବ କି? ଗୋଟେ ମିନିଟ୍, ମୁଁ ତାକୁ ଫୋନ୍ କରେ।
ନାଇଁ, ଏଇନା ଫୋନ୍ କରି କିଛି ଫାଇଦା ନାହିଁ। କେବେ ନା କେବେ ତ ଏଇଟା ହବାର ଥିଲା, ଆଜି ହେଇଗଲା। ଏବେ ଏଇ ପରିସ୍ଥିତିରେ ସନ୍ଦୀପକୁ ମାନି ନେବାକୁ ପଡ଼ିବ। ସମୁ ତା ଜାଗାରେ ବିଲକୁଲ ଠିକ୍ ଅଛି। ଆରେ, ସନ୍ଦୀପ ଦୋକାନରେ ଏଇଭଳିଆ ମିଠା ରହିଲେ ଆମର ତ ବାକି ଦୋକାନରେ ପ୍ରଭାବ ନିଶ୍ଚୟ ପଡ଼ିବ। ଆରେ, ମୁଁ ତ ସବୁବେଳେ ସେଇ ଗୋଟିଏ କଥା କହି ଆସିଛି, କଷ୍ଟମରକୁ ଭଲ ଜିନିଷ ଦେବା, ଅରିଜିନାଲ ମିଠା ଖୁଆଇବା, ଯେଉଁଥିପାଇଁ ଆଜି ଆମ ଦୋକାନରେ ଭିଡ଼ ଜମୁଛି। ଆଉ ଝିଲି ଆସିଲା ପରେ ବି ସେଇ ଗୋଟିଏ ରିଜନ୍ ପାଇବି ଆଜି ଯାଏଁ ଦୋକାନ ଆମର ଭିଡ଼ ଚାଲିଛି। ଛି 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 ଛି। ଆରେ, ଟିନା ସିନା ଆମ ଘରର ଝିଅ ନୁହଁ, ସନ୍ଦୀପଟା ମୋ ନାତି ନା। କେମିତି ଏମିତି କାମ କଲା? ନା ନା, ମୁଁ କାହା ସାଙ୍ଗରେ କଥା ହେବିନି। ମୁଁ ଆଜି ସବୁ ଦୋକାନ ବୁଲି ଦେଖିବି। ସୁଷମା, ତମର ଯଦି ମହାନଦୀରେ ଫୁଲ ବିସର୍ଜନ କରିବାର ଅଛି, ଚାଲ ଚାଲ ମୋ ସାଙ୍ଗରେ ଆସ।
ବାବା, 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 ମୋ କଥା ଟିକେ ଶୁଣ। ବାବା, ବାବା। ସିଧୁ, ତୋ ଜେଜେ ପୁରା ଭାଙ୍ଗି ପଡ଼ିଛନ୍ତି। ବିଜନେସ୍ ହଉଛି ତାଙ୍କ ଜୀବନ।
ଝିଲି, ଏମିତି ଅପସେଟ୍ ହେବା କିଛି ଦରକାର ନାହିଁ। ମୁଁ ତମକୁ ଆଗରୁ ବି କହିଛି ନା, ତମର କିଛି ବି ଦୋଷ ନାହିଁ। ଆଉ ତମେ ବି ଆଗରୁ ଜାଣିଥିଲ ଜେଜେ ଏ କଥା ଶୁଣିବେ ମାନେ ନିଶ୍ଚୟ ଭାଙ୍ଗି ପଡ଼ିବେ। ଆଚ୍ଛା ହଉ, ତମେ ଗୋଟେ କାମ କର, ଜେଜେଙ୍କର କିଛି ବି ମନପସନ୍ଦ ଖାଦ୍ୟ ତିଆରି କରିଦିଅ। I M sure ସେଇଟା ଖାଇଲା ପରେ ନିଜ ମୁଡ୍ ନିଶ୍ଚୟ ଠିକ୍ କରିଦେବେ ସେ। ଓକେ, ଚલો।
ବାବା ସକାଳୁ ତଳକୁ ଆସିନାହାନ୍ତି। ଛାଡ଼ ଏସବୁ, ତମେ ଆଜି ଅଫିସ ଯିବ ନା? ମୁଁ ତମ ପାଇଁ ଖାଇବା ତିଆରି କରିଦେଉଛି, ତମେ ଯାଅ ରେଡ଼ି ହବ, ମୁଁ ଆସୁଛି। ଯାଅ ତମେ।
ନା, ମୁଁ କାହା ସାଙ୍ଗରେ କଥା ହେବିନି। ମୁଁ ଆଜି ସବୁ ଦୋକାନ ବୁଲି ଦେଖିବି।
ମିଷ୍ଟର ସାମନ୍ତରାୟ, ଆପଣ ଇଏ କ'ଣ କହୁଛନ୍ତି? ଆରେ ସମସ୍ତେ ଏମିତି ଏକା ସାଙ୍ଗରେ ବ୍ୟାକଆଉଟ୍ କଲେ କେମିତି ହବ? ଆରେ ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଇନଭେଷ୍ଟର ମାନେ ମୋତେ କଥା ଦେଇଥିଲେ ବୋଲି ତ ମୁଁ କଥା ଦେଇଥିଲି ଯେ କନଷ୍ଟ୍ରକ୍ସନ କାମ ଆରମ୍ଭ କରିଦେବି। ଆଜି ତ ସେମାନେ ଆଡ଼ଭାନ୍ସ ଦେବା କଥା। ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେମାନଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ ପ୍ଲିଜ୍। ମିଷ୍ଟର ସାମନ୍ତରାୟ ଶୁଣନ୍ତୁ, ସୋସିଆଲ ମିଡ଼ିଆରେ କ'ଣ ଭାଇରାଲ ହେଇଛି ନ ହେଇଛି ସେସବୁ ତ ସତ ନୁହଁ ନା। ଦେଖନ୍ତୁ, ହଁ
ବାବା,
ଦେଖନ୍ତୁ, ଦେଖନ୍ତୁ, ସବୁ କିଛି ଶେଷ ହେଇଯିବ।
ବାବା,
ମାର୍କେଟରେ ମିଠା ମହଲର ନା।
ବାବା, ବାବା,
ଆପଣ
ବାବା, ବାବା, ତମେ ବସିଲ, ବସ ବସ। ଏଇଠି ପଛକୁ ଧୀରେ।
ଏଲିଦି, ଏଲିଦି, ବାବା, ବାବା, କଣ ହଉଛି ତମର? ଏଲିଦି, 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 ଶୀଘ୍ର ବାବାଙ୍କ ରୁମକୁ ଆସ। କିଛି ହବନି ବାବା, କିଛି ହବନି। ଏଲିଦି, ଏଲିଦି, ଶୀଘ୍ର ଆସ। ଏଲିଦି, ବାବା, ଝିଲି ଭାଉଜ, ଝିଲି ଭାଉଜ, ବଡ଼ ବାବା, କଣ ହେଇଛି ଝିଲି ଭାଉଜ? ଏଲିଦି, ବାବା ଫୋନରେ କଥା ହଉଥିଲେ ଆଉ ସେତେବେଳେ ସେ ଜୋରେ କାଶିଲେ, ତାପରେ ତାଙ୍କ ଛାତି ବହୁତ ଜୋରେ କାଟୁଛି। ଏଲିଦି, ତମେ ଟିକେ ତମ ଭାଇଙ୍କୁ କୁହ ନା ଡାକ୍ତର ବାବୁଙ୍କୁ ଫୋନ କରିବେ। ଘରେ ଜେଜେବାବୁ ଜେଜେମା କେହି ବି ନାହାନ୍ତି, ତମେ ଟିକେ ତମ ଭାଇଙ୍କୁ କୁହ ନା, ଯାଅ।
ବଡ଼ ବାପା, ବଡ଼ ବାପା, ବଡ଼ ବାପା, ବଡ଼ ବାପା, ତମକୁ ବହୁତ ପେନ୍ ହଉଛି କି? ବଡ଼ ବାପା, କିଛି କହୁନ କାହିଁକି? ଭାଉଜ ଶୁଣ, ଆମେ ଲେଟ୍ କରିବାନି। ମୁଁ ରାଜୀବ ଜେଜେଙ୍କୁ ଫୋନ୍ କରିଦେଉଛି, ସେ ନନ୍ଦା ଦି ଆଉ ସୁନିତିକୁ ନେଇକି ଆସିଯିବେ, ହେଲା?
ଆରେ ଆରେ ଆରେ, ନା ନା, କାହାକୁ ଫୋନ କରନା ହେଲି, କାହାକୁ ଡାକନା।
ନା ବାବା, ଥାଉ, ତମେ ମୋଟେରୁ କଥା ହୁଅନି ବାବା, ମୋଟେରୁ କଥା ହୁଅନି।
ଆରେ ଏଲି, ସୁନିକୁ ଡାକନା। ଆଜି ସୁନି କହୁଥିଲା କ'ଣ ଗୋଟେ।
ହ୍ୟାଲୋ ଡକ୍ଟର ଅଙ୍କଲ, ମୁଁ କ'ଣ କହୁଥିଲି କି ଆପଣ ଟିକେ ଘରକୁ ଆସିପାରିବେ କି? ନାଇଁ ନାଇଁ, ଜେଜେ ଠିକ୍ ଅଛନ୍ତି, ବା ମାନେ ତାଙ୍କ ବଡ଼ ପୁଅଙ୍କ ଦେହ ଟିକେ ଖରାପ ଅଛି। ହଁ, ତାଙ୍କର ଚେଷ୍ଟ ପେନ୍ ହେଉଛି ଆଉ is feeling out of breath.
ବାବା, ବାବା, ତମେ କଥା ହୁଅନି ବାବା, ତମେ ମୋଟେରୁ କଥା ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଲିଦି, ଏଲିଦି, ତମେ ଟିକେ ବାବାଙ୍କ ପାଖରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ବଡ଼ ବାପା।
ଆଜ୍ଞା ଆଜ୍ଞା uncle, okay okay, thank you. Jhili, doctor uncle କହିଲେ ଜେଜେ ଯେଉଁ ମେଡ଼ିସିନ ଖାଉଛନ୍ତି ସେ ମେଡ଼ିସିନରୁ ଗୋଟେ ଟ୍ୟାବଲେଟ୍ ସାର୍ଙ୍କର ଜିଭ ତଳେ ରଖିବା ପାଇଁ। ଓକେ, ମୁଁ ଗୋଟେ କାମ କରୁଛି, ନେଇକି ଆସୁଛି।
ବାବା, ବାବା, ତମକୁ ବହୁତ କଷ୍ଟ ହଉଛି ନା? ବହୁତ କଷ୍ଟ ହଉଛି? କିଛି ହବନି, କିଛି ନାହିଁ। ଡାକ୍ତର ବାବୁ କହିଲେ ତମକୁ ଔଷଧ ଖାଇବାକୁ ପଡିବ। ତମ ପୁଅ ଔଷଧ ନେଇକି ଆସୁଛନ୍ତି। ବାବା, ବାବା।
ମୁଁ ଡକ୍ଟର ଅଙ୍କଲଙ୍କ ସହିତ କଥା ହେଇଯାଇଛି। ଏ ମେଡ଼ିସିନ ତାଙ୍କ ଜିଭ ତଳେ ରଖିଲେ ତାଙ୍କ ପେନ୍ଟା କମିଯିବ। ଏଲି, ଟିକେ ଶୁଣିବୁ?
ଯିବ।
ଏଲି, ତୁ ଏଇ ବିଷୟରେ ସୁନିକୁ ଜଣେଇଛୁ?
ହଁ ଭାଇ, ମୁଁ ସୁନିତିକୁ ଜଣେଇ ଦେଇଛି।
ତାର ଆଜି ଚେସ୍ ଟୁର୍ଣ୍ଣାମେଣ୍ଟ ଅଛି ନା?
ସେ ଯାହା ଥାଉ ପଛେ ଭାଇ, ତାକୁ ଯଦି ମୁଁ ଏବେ ଜଣେଇବିନି ନା, ସେ ମୋତେ କହିବେ କି ମୁଁ ତାକୁ କାହିଁ ଏ ବିଷୟରେ ଜଣେଇଲିନି। ଆଉ ସେମିତିରେ ବି ତା ଚେସ୍ ଟୁର୍ଣ୍ଣାମେଣ୍ଟ 3ଟା ବେଳେ। ବଡ଼ ବାପା, ବଡ଼ ବାପା, ବାପା, ତୁମକୁ କ'ଣ ବହୁତ କଷ୍ଟ ହେଉଛି? ପେନ୍ ଜମା ବି କମୁନି?
You know Eli, ସେଇଥିପାଇଁ ମୁଁ ଜେଜେଙ୍କୁ କୁହେ ଘରେ ସମସ୍ତଙ୍କର ଫୁଲ୍ ବଡି ଚେକଅପ୍ କରିବା ପାଇଁ।
ଏମିତି ଏକ୍ସାଇଟେଡ୍ ହେଇକି ପାଟିତୁଣ୍ଡ କଲେ ଚେଷ୍ଟ ପେନ୍ ତ ହବ ନା। କେହି ମୋ କଥା ଶୁଣନ୍ତିନି। ଏନିୱେ ଏଲି, ମୁଁ ରୁମ୍ରେ ଅଛି, ଟିକେ ଲେଟ୍ରେ ଅଫିସ୍ ଯିବି। ତୁ ଗୋଟେ କାମ କର, ତୁ ରାଜୀବ ଭାଇଙ୍କୁ ଜଣେଇଦେ।
ହଁ ଭାଇ, ସେ ଶୀଘ୍ର ଆସୁଛନ୍ତି କହିଲେ।
ସିଦ୍ଧାର୍ଥ, ଆରେ କ'ଣ ହେଲା? ବଡ଼ ମାମୁଙ୍କର ହଠାତ୍ ଏମିତି କ'ଣ ହେଲା?
ବାବା, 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 କଣ ହେଇଛି ବାବା? ବହୁତ କଷ୍ଟ ହଉଛି ନା ବାବା ତମକୁ?
ଆରେ ତମମାନେ ସମସ୍ତେ କ'ଣ ପାଇଁ ଚାଲି ଆସିଲ? ମୁଁ ତ ଏଲିକୁ ମନା କରିଥିଲି ତମମାନଙ୍କୁ ଫୋନ କରିକି ଡାକିବାକୁ। ତୋର ତ ଆଜି ଖେଳ ଅଛି। ମୁଁ ଭଲ ଅଛି, ମାନେ ମତେ ଭଲ ଲାଗୁଛି।
ତମେ ଛାଡ଼ ନା ବାବା ସେ ଖେଳ କଥା। ବାବା, ତମର ହଠାତ୍ ଛାତି ପେନ୍ କାହିଁକି ହେଲା? ହଁ, ଆଗରୁ ତ ଏମିତି କେବେ ବି ହେଇନି। ତମେ ନା ମୋଟେରୁ ବି ନିଜର କେୟାର ନଉନ ବାବା। ମୁଁ ତମକୁ କହିଦଉଛି ବାବା, ଆଜି ପରଠୁ ନା ତମେ ମୋଟେରୁ ବି ଏତେ କାମ କରିବନି।
ଦେଖ ଝିଅଟାକୁ ଦେଖ, କେମିତି ପାଗଳୀଙ୍କ ଭଳିଆ କଥା କହୁଛି। ସତ କହିଲେ ମୋର ତ କାମ ବହୁତ କମିଯାଇଛି, ଝିଲି ସବୁ ସମ୍ଭାଳି ଦଉଛି। ମତେ ତ ଆଉ ବେଶ କିଚେନକୁ ଯିବାକୁ ବି ପଡୁନି।
ସେମିତି କହିଲେ ମୋଟେରୁ ଚଳିବନି। ସୁନିଧି, ତମେ ବାବାଙ୍କୁ ଟିକେ ଭଲ କି କୁହ। ଆରେ ମୁଁ ତ ନେଇକି ଅଫିସରେ ଖାଇବା ଦେଇକି ଆସେ, କିନ୍ତୁ ସବୁଦିନ ଖାଇବା ସେମିତି ପଡ଼ିଥାଏ।
ରାଜୀବ ଭାଇ, ତମେ ଟିକେ ସୋନିକୁ ସମ୍ଭାଳିବ, ନହେଲେ ଆଜି ତାର ଚେସ୍ ଟୁର୍ଣ୍ଣାମେଣ୍ଟଟା ମିସ୍ କରିଦେବ ସେ। ମୁଁ ଡକ୍ଟର ଅଙ୍କଲଙ୍କ ସହିତ କଥା ହେଇଛି, ସେ କହିଲେ ଆସିବେ, କିନ୍ତୁ ତାଙ୍କର ଟିକେ ଲେଟ୍ ହେବ। ରାଜୀବ ଭାଇ, ମୁଁ କ'ଣ କହୁଥିଲି କି ଯଦି ତମେ ଏଇଠି ରହିବ ତାହେଲେ ମୁଁ ନିଶ୍ଚିନ୍ତ ହେଇକି ଅଫିସ୍ ଯାଇପାରିବି। ଅଫିସରେ ବହୁତ କାମ ଅଛି।
ଠିକ୍ ଅଛି, ତୋର ଯଦି ଅଫିସ୍ ଯିବାର ଅଛି ତୁ ତାହେଲେ ଏବେଠୁ ପଳା। ଏଠିକାର ପରିସ୍ଥିତିକୁ ମୁଁ ସମ୍ଭାଳିବାକୁ ଚେଷ୍ଟା କରୁଛି। ତା ଭିତରେ ତ ଅନ୍ୟମାନେ ଆସିକି ପହଞ୍ଚିବେ ନା। ଯା। ନନ୍ଦା, କ'ଣ ହେଲା? ବଡ଼ ମାମୁଁ ଏବେ କେମିତି ଅଛନ୍ତି?
ମାମୁଁ ତ କହିଲେ ତାଙ୍କୁ ଏବେ ଟିକେ ଠିକ୍ ଲାଗୁଛି। ମୋତେ ଲାଗୁଛି ମେଡ଼ିସିନଟା ଭଲ କାମ ଦେଇଛି। ସୋନି ଆଉ ଟିକେ ପରେ ବାହାରିବ, ବିକି ଆସି ତାକୁ ଏଇଠୁ ନେଇଯିବେ। ମୋତେ ଲାଗୁଛି ଏବେ ଆଉ ଡରିବାର କିଛି ନାହିଁ। ସିଧୁ, ତୁ ଆଉ ଟେନସନ୍ ହନି।
ଜେଜେ ଯେମିତି ତାଙ୍କ ବଡ଼ ପୁଅ ବି ସେମିତି। ହେଲ୍ଥ ପାଇଁ କିଏ ଟିକେ ବି କନସିୟସ୍ ନାହାନ୍ତି। ମୁଁ କେତେଥର କହିଛି ସବୁବେଳେ ରେଗୁଲାର ବଡି ଚେକଅପ୍ କରିବା ପାଇଁ, କେହି ମୋ କଥା ଶୁଣନ୍ତିନି। ଏ ଘରେ କାହାକୁ କିଛି କହିବା ଉଚିତ ନୁହଁ। ରାଜୀବ ଭାଇ, ମୋତେ ନା ଏସବୁ ଆଉ ଭଲ ଲାଗୁନି ସିରିୟସଲି। ଏବେ ଜେଜେ ଜେଜେମା ଆସିବେ, ଏସବୁ ଦେଖିବେ, ସମ୍ଭାଳି ପାରିବେ ତ?
ସୋନି, ତୋ ଭାଇକୁ କହ ସେ ଅଫିସ ଯାଉ। ତମେ ସମସ୍ତେ ତ ଅଛ ନା, ଅଯଥାରେ ସେ ତା କାମ ବନ୍ଦ କରିବା କିଛି ଦରକାର ନାହିଁ। ତାକୁ ଅଫିସ ଯିବା ପାଇଁ କହ।
ରାଜୀବ ଭାଇ, thank you.
ଭାଇ।
ସୁନି, ଅଙ୍କଲ କେମିତି ଅଛନ୍ତି?
ହଁ, ଏବେ ଟିକେ ବେଟର ଅଛନ୍ତି। ଭାଇ, ବାବା କହିଲେ ବେଟର ହବ ତ ଅଫିସକୁ ଚାଲିଯା, କାହିଁକିନା ତୁ ଯଦି ଏଠି ରହିବୁ ତାହେଲେ ଅଯଥାରେ ରଗାରଗି କରିବୁ, ଆଉ ବାବା ବି ରାଗିବେ। ଏମିତିରେ ବି ବାବାଙ୍କ ଦେହ ଭଲ ନାହିଁ, ଆଉ ସେ ଯଦି ରାଗିବେ ତାହେଲେ ତାଙ୍କ ଦେହ ଆହୁରି ଅଧିକ ଖରାପ ହେବ। ସୋ ବେଟର ହବ ତୁ ଅଫିସକୁ ଚାଲିଯା।
ସୁନି, ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ? ଆରେ ସିଦ୍ଧାର୍ଥ ଭାଇ ବି ଭିତରେ ଭିତରେ ଅଙ୍କଲଙ୍କ ପାଇଁ ବହୁତ କନସର୍ନ ଅଛନ୍ତି। ତମେ ତ ଏମିତି କହୁଛ ଯେମିତି ସିଦ୍ଧାର୍ଥ ଭାଇ ଏଠି ରହିଲେ ଅଙ୍କଲଙ୍କ ହେଲ୍ଥ ଆହୁରି ଖରାପ ହେଇଯିବ। ସୁନି, ସେ ଆଉ ଆଗ ପରି ନାହାନ୍ତି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ତମେ ତାଙ୍କୁ ସେମିତି କୁହନି, otherwise he'll feel bad.
Vicky, ସୁନିର ମନର ଅବସ୍ଥା ତ ଟିକେ ବୁଝ, ତା ମନ ଏବେ ଭଲ ନାହିଁ।
ସିଦ୍ଧାର୍ଥ ଭାଇ, ତମେ ଜମା ବି ଚିନ୍ତା କରନି, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଶୁଣ, କ'ଣ ହେଇଛି ସମସ୍ତଙ୍କୁ ଟିକେ ଜଣେଇଦବ। ଡାକ୍ତର ବାବୁ କ'ଣ କହିଲେ ନ କହିଲେ